ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାଷ୍ଟ, ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ପିଲାମାନେ, ଏବେ ଆମେ ଦେଖିବା ଏହାର ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ତୁମେ ଜାଣିଛ ସେମାନେ, ଇଏ 50%ର ଆସିବ। କାହିଁକି 50% ଲଙ୍ଗ କ୍ୱେଶ୍ଚନ୍ ରହିଲା ବେଳେ ଆଉ 50% ସର୍ଟ କ୍ୱେଶ୍ଚନ୍ ରହିବ। ଏ ପ୍ରଶ୍ନ ଗୁଡ଼ାକ କ'ଣ ଅଛି ନା, ପ୍ରତ୍ୟେକ କ୍ୱେଶ୍ଚନ୍ ତୁମକୁ 1 ମାର୍କର ରହିବ, ଆଉ ଏଗୁଡ଼ାକ ତୁମକୁ OMR ସିଟ୍ରେ କରିବାକୁ ପଡ଼ିବ। ହେଲା, ସେମାନେ ଗୋଲ ବୁଲେଇବାକୁ ପଡ଼ିବ, ଏମିତି ତୁମକୁ କରିବାକୁ ପଡ଼ିବ। ହେଲା ସେମାନେ, ତେଣୁ ଆଜି ହିଁ ତୁମେ ନେଇ ଆସ OMR seat, practice କରିଦିଅ ସେମାନେ। ଏଗୁଡ଼ା ଦେଖ, ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି ମାନେ ଯେ କି 2022 ଇଏ ମାନେ ଟେଷ୍ଟ ପ୍ରକାର ଆସିଥିଲା, ଟେଷ୍ଟ ଏକ୍ଜାମରେ ଆସିଥିଲା। ହେଲା ସେମାନେ, ଇଏ ତୁମର ଟେଷ୍ଟ ଏକ୍ଜାମରେ ଆସିଲା, ଦ ପ୍ରାଇସଲେସ୍ ଗିଫ୍ଟ, class 9। Who was Mrs Pethy? ପ୍ରଶ୍ନ କ'ଣ ଥିଲା? Who was Mrs Pethy, ମାନେ ମିସେସ୍ ପେଥି କିଏ ଥିଲେ? ଅପସନ୍ ଗୁଡ଼ାକ ଇଏ ହେଲା, ଏ ହେଲା ଦି ୟଙ୍ଗ ଗର୍ଲ, ଯୁବତୀ ଜଣକ ଥିଲେ କି? ଦ୍ୱିତୀୟ ଅପସନ୍ ହେଲା ଦି ୟଙ୍ଗ ଗର୍ଲସ ମଦର, ସେ ଯୁବତୀଙ୍କ ମା ଥିଲେ କି? ଦି ଗର୍ଲସ ସିଷ୍ଟର, ସେ ଝିଅଙ୍କର ଭଉଣୀ ଥିଲେ କି? ନା ଦି ଗର୍ଲସ ଆଣ୍ଟ, ନା ସେ ଝିଅଙ୍କ ପିଉସୀ ବା ମାଉସୀ ଥିଲେ? ପିଲାମାନେ, ଏମାନଙ୍କ ମଧ୍ୟରୁ ଆନ୍ସର୍ କ'ଣ ହେବ? ତୁମମାନେ ଚେଷ୍ଟା କର। ଏହାର ଆନ୍ସର୍ ହେବ ଛୁଆମାନେ ଡେଫିନେଟଲି ମିସେସ୍ ବେଥି ସେ ଝିଅଟିର କ'ଣ ମା ଥିଲେ। ହେଲା, ଇଏ ହେବ ତୁମର ଆନ୍ସର୍, ରାଇଟ୍ କ୍ୱେଶ୍ଚନ୍, ରାଇଟ୍ ହେଲା ଛୁଆମାନେ? ଚલો, ତାହେଲେ ୟାର ତ ଏହା ହେଲା ଛୁଆମାନେ, ତୁମର ଆନ୍ସର୍ ହେବ ଏ, ଯେ କି ତୁମର ହେବ ନାହିଁ। ରାଇଟ୍ ଛୁଆମାନେ? କାହିଁକି ଝିଅଟିର ୟଙ୍ଗ ଗର୍ଲ ମିସେସ୍ ବେଥି ନୁହନ୍ତି, ହେଲା ନା? କାହିଁକି ସେ ଝିଅଟି ବାହା ହେଇନଥିଲେ। ଏଟା ବି ସି ବି ହେବ ନାହିଁ, ୟାକୁ ବି କ୍ରସ୍ ମାରିଲେ ଛୁଆମାନେ। ଦି ଗର୍ଲସ ଆଣ୍ଟ, ଇଏ ବି ହେବ ନାହିଁ। ହେବ କି ଛୁଆମାନେ? ବି, ଇଏ ହେବ ତୁମର ଆନ୍ସର୍। ବି is answer. ହେଲା ଛୁଆମାନେ, ବି ହେଲା ତୁମର ଆନ୍ସର୍। କପିରେ ଛୁଆମାନେ ଲେଖି ରଖ। ଏବେ ଛୁଆମାନେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦ୍ୱିତୀୟ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା। ଏମିତି ପିଲାମାନେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ ଆଉ ତାର ଆନ୍ସର୍ କରିବ। ଯେମିତି ମୁଁ ତୁମକୁ କହିଥିଲି, ମୁଁ ଡିଟେଲ୍ ସବୁ କିଛି ଦେବି ଛୁଆମାନେ। When Mr. Gupta visited Mrs. Maggie house after several months, Mrs. Pethy was ମାନେ ଡ୍ୟାସ୍। 2022 ଇଏ ପୁଣି ଛୁଆମାନେ ଆସିଗଲା ଟେଷ୍ଟ ଏକ୍ଜାମରେ, ଇଏ କ୍ୱେଶ୍ଚନ୍ ପଡ଼ିଥିଲା। ପ୍ରଶ୍ନ କ'ଣ ହେଲା? ଯେବେ ମିଷ୍ଟର ଗୁପ୍ତା, ଯିଏକି ମିଷ୍ଟର ଗୁପ୍ତା କ'ଣ ଛୁଆମାନେ? ମିଷ୍ଟର ଗୁପ୍ତା ହେଲା ଦି ପ୍ରାଇସଲେସ୍ ଗିଫ୍ଟର ଲେଖକ, ଦି ପ୍ରାଇସଲେସ୍ ଗିଫ୍ଟର ଛୁଆମାନେ ଲେଖକ ହେଲା, ମାନେ ଲେଖକ। ମିଷ୍ଟର ଗୁପ୍ତା ଯେତେବେଳେ ଭିଜିଟ୍ କଲେ ମ୍ୟାଗିଙ୍କ house several month after several month, ଅନେକ ମାସ ପରେ ମିଷ୍ଟର ମାନେ ସେକେଣ୍ଡ ମିଟିଂଟା ଯେତେବେଳେ ଦେଖା କଲେ, ସେତେବେଳେ Mrs Bethy was dash, Mrs Bethy dash କରୁଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଛୁଆମାନେ ଦେଖା ହେଲା, ସେତେବେଳେ ସେ କେକ୍ ବନାଉଥିଲେ। She was making cake when first meeting was made.
But the next meeting, the last meeting, the second meeting was made. What was she doing? Second ମିଟିଂରେ ମିସେସ୍ ବେଥି ମାନେ ସେ ଝିଅଟିର ମା କ'ଣ କରୁଥିଲେ ସେମାନେ? ହେଲା ନା ସେମାନେ ମ୍ୟାଗିଙ୍କର ମା ସେତେବେଳେ କ'ଣ, ମ୍ୟାଗିଙ୍କ ମା ମାନେ କ'ଣ ସେମାନେ ମିସେସ୍ ବେଥି କ'ଣ କରୁଥିଲେ? ହେଲା, ଏହା ହେଲା କ୍ୱେଶ୍ଚନ୍। ଅପସନ୍ ଗୋଟେ ଅଛି ବେକିଂ କେକ୍ସ, ସେ ପିଠା ତିଆରି କରୁଥିଲେ କି? ବି ସେଲିଂ କେକ୍, କେକ୍ ସେଲିଂ କରୁଥିଲେ କି, କେକ୍ ସେଲ୍ କରୁଥିଲେ କି? ନା ମେକିଂ କେକ୍ସ, ନା କେକ୍ ତିଆରି କରୁଥିଲେ? ନା ସିରିୟସଲି ଇଲ୍, ନା ସିରିୟସଲି ଇଲ୍ ଥିଲେ? ହେଲା ସେମାନେ ସିରିୟସଲି ଇଲ୍ ମାନେ ଗମ୍ଭୀର ଅସୁସ୍ଥ। ତାହେଲେ ସେମାନେ ତୁମେ ଅଛ ବେକିଂ କେକ୍, କେକ୍ ବନଉ ତ ନଥିଲେ, ତେଣୁ ଏ ତୁମର କ୍ୟାନସେଲ୍ ହେବ ଛୁଆମାନେ, ରାଇଟ୍? ମେକିଂ କେକ୍ ଇଏ ବି ସେଇଆ, ବେକ୍ ମାନେ ହେଲା ସିଝାଇବା, ହେଲା ପିଠା ବନେଇ ମାନେ କରିବା। ମେକିଂ କେକ୍ ବି ବନଉନଥିଲେ, ସେମ୍ ସେମ୍ କଥା, ରାଇଟ୍? ଚାଲ, ହଁ, ଇଏ ବନଉଥିଲେ ଫାର୍ଷ୍ଟ ମିଟିଂରେ। ଏଇଟା ଉତ୍ତର କେତେବେଳେ ହେବ? ବେକିଂ କେକ୍ ଯେଉଁମାନେ କହୁଛ ଛୁଆମାନେ, ଏଇଟା ଫାର୍ଷ୍ଟ ମିଟିଂ, ଇଏ ହେଲା ସେମାନେ ଫାର୍ଷ୍ଟ ମିଟିଂରେ ହେଲା ନା, ଫାର୍ଷ୍ଟ ମିଟିଂରେ ବେକିଂ କେକ୍ କରିଥିଲେ, କିନ୍ତୁ ସେକେଣ୍ଡ ମିଟିଂରେ ସେ କେକ୍ ବନଉନଥିଲେ। ଆଚ୍ଛା ମାନେ ଚલો, ସେଲିଂ କେକ୍ସ, କେକ୍ ବିକ୍ରି କରୁଥିଲେ, ଏକା ସବୁ ଫାର୍ଷ୍ଟ ମିଟିଂର କଥା ସେ, ତେଣୁ ଇଏ ବି ଭୁଲ ହେବ, ଇଏ ବି ଭୁଲ ହେବ, ଅପସନ୍ ବି ବି ଭୁଲ ହେବ। ଏବେ ପିଲାମାନେ ତୁମେ ଜାଣିପାରୁଛ, ଯଦି ଏ ଭୁଲ ହେଲା, ସି ଭୁଲ ହେଲା, ବି ଭୁଲ ହେଲା, ତାହେଲେ ସି ହେବ ଆନ୍ସର୍। ସିରିୟସଲି ଇଲ୍, ଗମ୍ଭୀର ଭାବରେ ସେ ଅସୁସ୍ଥ ଥିଲେ, କାହିଁକି ସେ ତା ପୁଅଙ୍କୁ ଝୁରୁଥିଲେ ବହୁତ ଦିନ ହେଲା। She didn't have any news for the longer period of time for her son. ତାହେଲେ ଆନ୍ସର୍ ହେବ ମାନେ କ'ଣ? ଡି। ତାହେଲେ ଡି ତୁମର ଆନ୍ସର୍। ଆଚ୍ଛା ମାନେ ଡି is answer. Next ଯିବା ଛୁଆମାନେ, ଆଶା କରେ ପିଲାମାନେ ବୁଝିପାରୁଛ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବା। I kept thinking of her poverty stricken and sad anxious face. In this sentence, I use for that. 2022 ପୁଣି ଟେଷ୍ଟ ପରୀକ୍ଷାରେ ଇଏ ଆସିଥିଲା ସେମାନେ, ହେଲା ନା? ଟେଷ୍ଟ ଏକ୍ଜାମରେ ପୁଣି ଆସିଥିଲା ଇଏ। ତ କେତେ ଇମ୍ପୋର୍ଟାଣ୍ଟ ଅଟେ ତୁମେ ଭଲ ଭାବରେ ଜାଣିଥିବ ଏ question. I kept thinking, I kept thinking ମାନେ ମୁଁ ଭାବି ଚାଲିଥିଲି, of her poverty stricken anxious face, ତାଙ୍କର ଦାରିଦ୍ର୍ୟ ଜର୍ଜରିତ ଦୁଃଖଦ ମୁହଁକୁ ବା ଚାହାଣୀକୁ ମୁଁ ମନେ କରୁଥିଲି। ହେଲା, ଇଏ ଏହାର ମାନେ ହେଲା। ଥିଙ୍କ ମାନେ ତ ସେମାନେ ଭାବିବା। I kept thinking of her poverty stricken sad anxious face. ତାଙ୍କର ଦୁଃଖ ଜଡ଼ିତ ବିଚଳିତ ଚେହେରାକୁ ମୁଁ ମନେ କରୁଥିଲି। ଏହାର ମାନେ ହେଲା ପିଲାମାନେ ଏହା, ରାଇଟ୍? ଏଠାରେ ଛୁଆମାନେ ଆଇ, ଇଏ ଯେଉଁ ଛୁଆମାନେ ଆଇ ହେଲା, ଇଏ ଆଇ କିଏ? Who is this I? ଏ ଯେ I kept thinking, ମୁଁ ଭାବି ଚାଲିଥିଲି। ଏବେ ଇଏ ମୁଁ ଭାବିଥିଲି, ଇଏ ମୁଁ କିଏ ହେଲା ସେମାନେ? ଏବେ ସେ ଦି ୱେଟର କି, ସେ ୱେଟର ଭାବୁଥିଲେ କି ନା ଛୁଆମାନେ ସେ ବି ଦି ଗର୍ଲ, ବାଳିକା ଜଣକ ଅଟନ୍ତି କି ଯିଏକି ଭାବୁଥିଲେ, ନା ଦି ଗର୍ଲ ମଦର, ନା ଦି ରାଇଟର? ଏଟା ବି ସେମିତି ହେବ ଛୁଆମାନେ, ସେ ୱେଟର ତ ନଥିଲେ, ହେଲା ନା? ଇଏ ହେବ ନାହିଁ, ତାହେଲେ ଏ କ୍ୟାନସେଲ୍ ହେବ। ଅନୁରୂପ ଭାବରେ ସେମାନେ ଦି ଗାର୍ଲ ବି ହେବ ନାହିଁ, ହେଲା ନା? ସେଇଭଳିଆ ସେମାନେ ଦି ଗାର୍ଲସ ମଦର, ଇଏ ବି ହେବ ନାହିଁ। ଯଦି ଏ ହେଲା ନାହିଁ, ଏ ହେଲା ନାହିଁ, ବି ହେଲା ନାହିଁ, ତାହେଲେ ସି ହେଲା ନାହିଁ, ତାହେଲେ ୟା ତ ଡି ହେବ। ହେଲା ସେମାନେ ଡି, ଦି ରାଇଟର ଇଏ ହେବ ଛୁଆମାନେ ଏହାର ଆନ୍ସର୍। ହେଲା ଛୁଆମାନେ, ତାହେଲେ ଛୁଆମାନେ ଏ ନମ୍ବର ତୁମର ଆନ୍ସର୍ ହେଲା D. This is the answer. Sorry, ଏ 3 ନମ୍ବର ହେଲା ଛୁଆମାନେ। ଖାତାରେ ଲେଖି ରଖ ଛୁଆମାନେ, ଖାତା କଲମ ଧରି ବସି ପଡ଼ ଆଉ ଛୁଆମାନେ ଲେଖି ରଖ, କାହିଁକି ଏ କ୍ୱେଶ୍ଚନ୍ ଗୁଡ଼ାକ ଟେଷ୍ଟରେ ପୁଣି ସେ ବାର୍ଷିକ ପରୀକ୍ଷାରେ ଆସିପାରିବ। 4 ନମ୍ବର ପ୍ରଶ୍ନ, In the story The Priceless Gift, ଏଇ କାହାଣୀ ଦି ପ୍ରାଇସଲେସ୍ ଗିଫ୍ଟରେ the writer notice the young girl looking at him when he was dash. ଇଏ ହେଉଛି ମାନେ ଟେଷ୍ଟ ପଡ଼ିଥିଲା, ଇଏ ଫାଇନ୍, ଇଏ ଟେଷ୍ଟ ପଡ଼ିଥିଲା ସେମାନେ ଇଏ।
ସରି, ଇଏ ଯେଉଁ ପଡ଼ିଥିଲା ଏଟା ଇଏ ଆନୁଆଲ୍ ବୋର୍ଡ଼ରେ ପଡ଼ିଥିଲା, ହେଲା, ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା। ସରି ଫର୍ ଚିଲଡ୍ରେନ୍, ମୁଁ ଟେଷ୍ଟ କହିଦେଲି ତାଙ୍କୁ, but this one has came in the annual examination again. ପ୍ରଶ୍ନ ପୁଣି କ'ଣ? The Priceless Gift, the writer noticed the young girl look at him when he was dash. ତାହେଲେ ପ୍ରାଇସଲେସ୍ ଗିଫ୍ଟରେ ଲେଖକକୁ ଜଣେ ମାନେ ବାଳିକା ଚାହୁଁଥିଲେ ଯେତେବେଳେ ଲେଖକ ଡ୍ୟାସ୍ କରୁଥିଲେ। ଲେଖକ ଏଠାରେ ଡ୍ୟାସ୍ କରୁଥିଲେ, ସେତେବେଳେ ବାଳିକା ଜଣକ ତାଙ୍କୁ ଚାହୁଁଥିଲେ। Means question is like that: what was the writer doing during the time when he was being looked at by the girl repeatedly? ବାରମ୍ବାର ଝିଅଟିଙ୍କ ଦ୍ୱାରା ଚାହାଁ ଯାଉଥିବା ବେଳେ ଲେଖକ କ'ଣ କରୁଥିଲେ? ପେଇଂ ବିଲ୍, ବିଲ୍ ପେମେଣ୍ଟ କରୁଥିଲେ କି? ବିରେ skimming through the newspaper, newspaper ଟିକେ ତରବରିଆରେ ପଢ଼ୁଥିଲେ କି? ଟକିଂ ଟୁ the cashier, cashier ସହିତ କଥା ହେଉଥିଲେ କି? ନା ଏଣ୍ଟରିଂ ଦି ରେଷ୍ଟୁରାଣ୍ଟ? ଏତିକି ମଧ୍ୟରେ ତୁମକୁ ଆନ୍ସର୍ କରିବାକୁ କୁହାଯିବ। ପିଲାମାନେ, ପେଇଂ ବିଲ୍ ଏହା ନଥିଲା। This is wrong. ସେମାନେ ସେତେବେଳେ ସେ ବିଲ୍ ପେମେଣ୍ଟ କରୁନଥିଲେ। ତାପରେ ସେମାନେ ଦେଖିବା ହେଲେ C, talking to the cashier, କ୍ୟାସିୟରଙ୍କ ସହିତ ମଧ୍ୟ ସେ କଥା ହେଉ ନଥିଲେ। So C is also wrong option given. Coming back another one, enter into the restaurant, ରେଷ୍ଟୁରାଣ୍ଟକୁ ପ୍ରବେଶ କରୁଥିଲେ, ହୋଟେଲ ଆଡ଼କୁ ପ୍ରବେଶ କରୁଥିଲେ। This is also not a proper correct to be taken. So D is also incorrect. So children, look at here, here A is incorrect, so as C is incorrect, so as D. Here B is your answer. B ତୁମର ପିଲାମାନେ ଆନ୍ସର୍ ହେବ। ସେ ପେପର ତରବରିଆରେ ପଢ଼ି ଯାଉଥିଲେ, ସେହି ସମୟରେ ବାଳିକା ଜଣକ ତାଙ୍କୁ ରିପିଟେଡ଼ଲି ଚାହୁଁଥିଲେ। While he was skimming through the newspaper during the time he was marked or looked at time and again by that young girl. ହେଲା, ସେ ଯୁବତୀ ତାଙ୍କୁ ବାରମ୍ବାର ଚାହୁଁଥିଲେ। ହେଲା ସେମାନେ, this is answer. ତାହେଲେ ଆଶା କରୁଛ ମାନେ, ତାହେଲେ 4 ନମ୍ବର ମାନେ ଆନ୍ସର୍ ହେଲା ସି, ସରି, 4 ନମ୍ବର ଆନ୍ସର୍ ହେବ ମାନେ ବି। ହେଲା, ଇଏ ହେଲା ତୁମର answer. I think you have got that. ଆଶା କର ତୁମେମାନେ ବୁଝିପାରିଛ। ନେକ୍ସଟ ପ୍ରଶ୍ନକୁ ଯିବା, ଆନ୍ସର୍ କରିବା। Mr. Gupta, the waiter, wanted to return the shilling to Maggie, explaining that dash. Mr. Gupta, ଯିଏକି ଲେଖକ, the writer wanted to return the shilling, ଲେଖକ ସେ ସିଲିଂ ମାନେ ପଇସାଟିକୁ ରିଟର୍ନ କରିବାକୁ ଚାହୁଁଥିଲେ ମ୍ୟାଗିଙ୍କୁ। ଏକ୍ସପ୍ଲେନିଂ that, ଏହା ଭାବିକି ଯେ ନାଉନ୍ କ୍ଲୋଜ୍ରେ ଚାଲି ଯାଇଥାନ୍ତା ସେମାନେ। ହେଲା, ମାନେ କ'ଣ ଭାବିକି ଲେଖକ ସେ ପଇସାଟିକୁ ଯିଏକି ମ୍ୟାଗି ଦେଇଥିଲେ, ଯେଉଁ ପଇସାଟା ତାକୁ ସେ ଫେରାଇବାକୁ ଚାହୁଁଥିଲେ। ହେଲା ସେମାନେ। ଚାଲ, ଏବେ ଛୁଆମାନେ ଦେଖ, ଏହା ଭାବୁଥିଲା କି the flowers are plentifully available in India, ଫୁଲ ଗୁଡ଼ିକ ପ୍ରଚୁର ପରିମାଣରେ ଭାରତରେ ଉପଲବ୍ଧ ଅଛି, ଏହା ଭାବିକି ନା he can not go to the frontier, ଫ୍ରଣ୍ଟିୟରକୁ ସେ ଯାଇପାରିବେ ନାହିଁ ସେଥିପାଇଁ କି କହୁଥିଲେ, ନା ଏହା ଭାବିକି ନା ପଇସାଟା ଫେରାଇ ଦେବାକୁ ତାକୁ ମନ ହେଉଥିଲା। He will give money from his own pocket, ସେ ତାଙ୍କ ନିଜ ପକେଟରୁ ପଇସାଟି ଦେବେ, ଏହା କି? The girl had earned the money with hard labour, ବାଳିକା ଜଣକ ତାକୁ କଠିନ ପରିଶ୍ରମରେ ସେ ଟଙ୍କାଟିକୁ ରୋଜଗାର କରିଛନ୍ତି। ଏବେ ଛୁଆମାନେ, ଏହାର ଉତ୍ତର ତୁମେ ଜାଣିଛ କ'ଣ ହେବ। କାହିଁକି ସେ ପଇସାଟାକୁ ଲେଖକ ମାନେ ସେ ବାଳିକା ଜଣକ କଠିନ, ବହୁତ କଠିନ ପରିଶ୍ରମରେ ରୋଜଗାର କରିଛନ୍ତି? ରାଇଟ୍ ଛୁଆମାନେ? ହଁ, ଫୁଲ ତ ପ୍ରଚୁର ପରିମାଣ ମିଳୁଛି, ଏହା ବି ଗୋଟେ କାରଣ ଅଟେ ଏ, ଆଉ ଏହା ବି ଗୋଟେ କାରଣ ଅଟେ। Most important is this one, D. ହେଲା, ବୁଝିପାରୁଛ ମାନେ? The writer wanted to return that shilling to the girl, having thought that she had earned that money with lot of toil, lot of hard work. ବହୁତ ପରିଶ୍ରମ କରିକି ବାଳିକା ଜଣକ ସେ ପଇସାଟିକୁ ରୋଜଗାର କରିଛନ୍ତି।
ଏହା ଭାବିକି ଲେଖକ ସେ ପଇସାଟାକୁ ଫେରାଇବାକୁ ଚାହୁଁଥିଲେ। ସୋ ପିଲାମାନେ, ଏହାର ଉତ୍ତର ହେବ ଡି। ହେଲା ସେମାନେ, D is your answer. I hope you got that, children. Okay, so here A is wrong. The flowers are plenty available. Of course, it is one of the option to be given if D is not there. So A is not answer, one of the answer, but it is not an answer here. ତାପରେ ସେମାନେ ଦେଖ, ଇଏ he cannot go to the counter, ଏହା ତ ଉତ୍ତର ନଥିଲା, ତ this is wrong. So B is also wrong. Coming back as he will give money from his own pocket, ସେ ନିଜ ପକେଟରୁ ସେ ଟଙ୍କା ଦେଇତା, it was not stated anywhere. Therefore C is also wrong one. Okay, so A, B, C, all options are wrong. Only D is the option. ହେଲା ମାନେ, ତ 5 ନମ୍ବର ଉତ୍ତର ହେବ ମାନେ ଡି। ନୋଟ୍ କରି ରଖ ମାନେ। ନେକ୍ସଟ କ୍ୱେଶ୍ଚନ୍ସ। ଆଶା କରୁଛ ମାନେ you are getting to understand it. If you are not getting to understand, please write in the comment box. We will shift to another questions. This is question number 6, and this has once come in test, sorry, final exam SA1, and this one came in 2021 and 2022 in the final exam. So this is very important question to be noticed, students. On which day did Mr. Gupta go to Mrs. Maggie house? କେଉଁ ଦିନେ ମିଷ୍ଟର ଗୁପ୍ତା ମ୍ୟାଗିଙ୍କ ଘରକୁ ଯାଇଥିଲେ? ସେଦିନ କେଉଁ କି ଦିନ ଥିଲା ବା କି ବାର ଥିଲା ଯେଉଁଦିନ କି ମିଷ୍ଟର ଗୁପ୍ତା ମ୍ୟାଗିଙ୍କର ଘରକୁ ଯାଇଥିଲେ? This was the question, right, student? Option being given on Sunday ନା Saturday or Monday or Friday. ପିଲାମାନେ, ତୁମେ ଜାଣିଛ, ସେମାନେ କଥାବାର୍ତ୍ତା ହେଉଥିଲେ। They were talking together in the what, sitting in a chair in the restaurant. Then they came out of that room, the restaurant, and started going through the village road, which was kept by her during the time because the village bridge was. So they went to the bus stand, sorry, bus stand, because of the what, breaking down of or being repaired, repairing of that, being repaired of that what, village bridge. They were taking to the bus stand road, bus stand side or bus stand way. So Sunday ହେବ କି Monday ହେବ ଦେଖିବେ ସେମାନେ। Saturday they were talking ହେଲା। Next Saturday he went to the same restaurant. Same restaurant କୁ next Saturday ସେ ଯାଇଥିଲେ। ତ Saturday ହିଁ ସେମାନେ ତାଙ୍କ ଘରକୁ ଯାଇଥିଲେ। ତ ବି is answer. ଏ ହେବ ନାହିଁ, ନାଇଦର ସି ହେଲା ନର୍ ଡି ହେଲା। ସେମାନେ ବୁଝିପାରିଲ? ସି ନା ଡି ନା କିଛି ହେବନି। 6 ନମ୍ବର ପ୍ରଶ୍ନର ଉତ୍ତର ହେବ only B is the correct answer. I hope you have got that. ହେଲା ସେମାନେ, ଚାଲ 7 ନମ୍ବର ପଢ଼ିବା ଆଉ ଏହାର ଆନ୍ସର ମଧ୍ୟ ଭଲ ଭାବରେ କରିବା ସେମାନେ ଆଉ ବୁଝିବା। On which basis was Maggie receiving her pay? କେଉଁ ବେସିସ୍ରେ ତାଙ୍କୁ ତାଙ୍କର ପାଉଣା ମିଳୁଥିଲା? This was the question. ହେଲା ନା? ଏବେ ଏତିକି ତ ଜାଣିଛ, ଅନ୍ ଦିଆହେଇଛି ମାନେ ଡେଫିନେଟଲି ଏଠି ଯେଉଁ ୱାର୍ଡ଼ଟା ସେ ଗ୍ରାମାଟିକାଲ ମୁଁ କହୁଛି ହେଲେ ତାହେଲେ ସେ ଡେଟା ହିଁ ହେବା ଦରକାର ବା ଡେର କଂଗ୍ରିଗେସନ୍ ହେବା ଦରକାର। ଇଏ ଅନ୍ ମାନେ ଡେଫିନେଟଲି ଏ ବେସିସ୍ ପାଇଁ ଇଏ ୟୁଜ୍ ହେଇଛି। ସେ ଟିକେ ଗ୍ରାମାର ତୁମକୁ ମୁଁ କହିଥିଲି। ଇଏ ଛୁଆମାନେ 2021 ଆଉ 2022, ସରି, ଟୁ ମାନେ ଟେଷ୍ଟ ଆସିଛି, ୱାନ୍ ହେଲା ଇଏ ହେଉଛି। ମୁଁ ସରି, ଓଲଟା ଓଲଟା କହିଥିଲି। ମାନେ ଇଏ ଆସିଥିଲା ଛୁଆମାନେ, ଇଏ ତୁମର ଆନୁଆଲରେ ଆସିଥିଲା, ଇଏ ଆନୁଆଲ ଏକ୍ଜାମରେ ଇଏ ଆସିଥିଲା। ସରି ଫର୍ ଷ୍ଟୁଡେଣ୍ଟ, ମୁଁ ପୂର୍ବରୁ ୱାନ୍ଟାକୁ ମୁଁ ଟେଷ୍ଟ କହୁଥିଲି। ୱାନ୍ଟା ସେ ଇଏ ଟେଷ୍ଟ ଏକ୍ଜାମ୍ ହେବ, ଟୁଟା ହେବ ଆନୁଆଲ। ତାହେଲେ କେଉଁ ବିଷୟରେ ତାଙ୍କୁ ପେମେଣ୍ଟ କରାହେଉଥିଲା ଛୁଆମାନେ? ପ୍ରତ୍ୟେକ ମାସରେ ତାଙ୍କୁ ପଇସା ମିଳୁଥିଲା କି ନା ପ୍ରତ୍ୟେକ ସପ୍ତାହରେ ମିଳୁଥିଲା କି ନା ଡେଲି ନା ଫୋର୍ଟନାଇଟ୍ 15 ଦିନରେ? ସରି, କେଉଁ ବେସିସ୍ରେ ଟଙ୍କା ଦେଉଥିଲେ? ଡେଲି ଖାଉଥିଲେ ଆଉ ଡେଲି ପେମେଣ୍ଟ କରୁଥିଲେ, ମାନେ ସାଟରଡେ ହିଁ ଖାଉଥିଲେ, ସାଟରଡେ ହିଁ ସେ ପେମେଣ୍ଟ କରୁଥିଲେ। The girl was eating only on Saturday and she also paid on that day also. So monthly option is wrong, student, here. Monthly option is wrong. Neither weekly option. Daily. Daily is your answer. D, so D is also wrong, fortnight.
ସେ ଡେଲି ଖାଉଥିଲେ, ଡେ ବେସିସ୍ରେ ସେ ପଇସା ଦେଉଥିଲେ। So C, 7 number C is your correct answer. Okay student, come back next one. ଇଏ ହେଲା ସେମାନେ 8 number. What did Mr. Gupta do after Maggie left? Maggie ଗଲା ପରେ ମିଷ୍ଟର ଗୁପ୍ତା କ'ଣ କଲେ? What did Mr. Gupta do after Maggie left? Maggie ଗଲା ପରେ ମିଷ୍ଟର ଗୁପ୍ତା କ'ଣ କଲେ? This is the question. A, ask the waiter about her, ତାଙ୍କ ବିଷୟରେ ସେ ୱେଟରଙ୍କୁ ପଚାରିଲେ, ନା ask the cashier about her, କାସିୟରଙ୍କୁ ତାଙ୍କ ବିଷୟରେ ପଚାରିଲେ, ନା ଫଲୋଡ୍ ହାର ହୋମ୍, ତାକୁ ଘର ପର୍ଯ୍ୟନ୍ତ ପିଛା କଲେ, ନା ଏକମ୍ପାନିଡ୍ ହାର ହୋମ୍, ନା ତାଙ୍କ ସହିତ ଘରକୁ ଗଲେ। These are the four option to be given, student. ଏବେ ତୁମେମାନେ ଜାଣିଛ ମ୍ୟାଗି କାହାକୁ ପଚାରିଲେ। ମ୍ୟାଗି ପିଲାମାନେ ମୁଁ କହିଯାଏ, ଇଏ ପଚାରିଥିଲେ କାହାକୁ ଛୁଆମାନେ? ଇଏ ପଚାରିଥିଲେ କାସିୟରଙ୍କୁ। ଏହା ମନେ ରଖିଥିବ, ପରୀକ୍ଷାରେ ପଡ଼େ ଛୁଆମାନେ। ଇଏ ପଚାରିଥିଲେ କାସିୟରଙ୍କୁ, କିନ୍ତୁ the writer or the author, ଲେଖକ ବା ମିଷ୍ଟର ଗୁପ୍ତା, ଇଏ କାହାକୁ ପଚାରିଥିଲେ ଛୁଆମାନେ? ଇଏ ୱେଟରକୁ ପଚାରିଥିଲେ। ହେଲା, ଇଏ ତୁମେ ପରୀକ୍ଷାରେ ପଡ଼େ ଛୁଆମାନେ, ଏହା ମନେ ରଖିଥିବ। ତେବେ ଡେଫିନେଟଲି ଲେଖକ ବା ପଚାରିବେ କାହାକୁ ଛୁଆମାନେ? ୱେଟରକୁ। ହେଲା ନା? ତାହେଲେ ask the waiter about her, ଇଏ ହେବ ଆନ୍ସର୍। ସୋ ଏ ହେଲା, ଏ ହେବ ତୁମର ଆନ୍ସର୍, ରାଇଟ୍ ମାନେ? ଇଏ ask the waiter about her, right? ତାହେଲେ B, ask the cashier about her, ଏଟା ଭୁଲ ହେବ। ସି, ଫଲୋଡ୍ ହର୍, ଇଏ ଭୁଲ ହେବ। ଆଉ ଡି, ଏକମ୍ପାନିଡ୍, ଏଟା ବି ଭୁଲ ହେବ। ହେଲା ନା? ତାହେଲେ ଆନ୍ସର୍ ହେବ କ'ଣ ମାନେ ଇଏ। ହେଲା ନା? ଇଏ ତୁମର ଆନ୍ସର୍ ହେବ। କମିଂ ବ୍ୟାକ୍ ନେକ୍ସଟ। ହେଲା ଛୁଆମାନେ, ଆଶା କର ତୁମମାନେ ବୁଝିପାରିଲ। ଚલો ନେକ୍ସଟ। ଇଏ ଆସିଗଲା ଛୁଆମାନେ 9 number. Mr. Gupta went to a vegetarian restaurant. Mister Gupta ଗୋଟିଏ ନିରାମିଷ ହୋଟେଲକୁ ଗଲେ। ଏହା ତ ପିଲାମାନେ ବୁଝିପାରୁଛ। Which meal of the day did he go to have? କେଉଁ ପ୍ରକାର ମିଲ୍ ସେ ନେବାକୁ ଚାହୁଁଥିଲେ ସେଦିନ? ବ୍ରେକଫାଷ୍ଟ ବାଲା ମିଲ୍ ନେଉଥିଲେ କି, ନା ଲଞ୍ଚ ଖାଉଥିଲେ, ନା ଡିନର ଖାଉଥିଲେ, ନା ସୁପର? ପିଲାମାନେ, ମୁଁ କହିଦିଏ, ବ୍ରେକଫାଷ୍ଟର ଅପୋଜିଟ୍ ହୁଏ ସୁପର। ମାନେ ସକାଳ ବେଳା ତୁମେ ଯାହା ଖାଅ ତାକୁ ବ୍ରେକଫାଷ୍ଟ ହେଲା, ଯେଉଁ ଫାଷ୍ଟକୁ ତୁମେ ବ୍ରେକ୍ କରିବା ପାଇଁ ଖାଅ। ସେଇଭଳିଆ ସନ୍ଧ୍ୟାବେଳେ ତୁମେ ଯାହା ଜଳଖିଆ କର ବା ଯାହା କିଛି ଖାଅ, ତାକୁ that is called supper. Yeah lunch and dinner. Lunch ଯେଟା ଛୁଆମାନେ, ଏଟାକୁ ତୁମେ କ'ଣ ବେଳେ ଇଏ ବେଳେ ଖାଅ, ଦିନ ବେଳେ, ରାଇଟ୍? ଇଏ ତୁମେ ଦିନ ମଧ୍ୟାହ୍ନ ବେଳେ ଖାଅ, ଦିନ ବେଳେ। ଆଉ ଇଏ ତୁମେ ରାତିରେ ଖାଅ। ହେଲା ଛୁଆମାନେ, ଏହା ମନେ ରଖିବା ଦରକାର। ଆଉ ଇଏ ତୁମେ ସକାଳେ ଖାଅ ଛୁଆମାନେ। You have to remember all this. ଖାତା କଲମରେ ଛୁଆମାନେ ଲେଖି ଦେଖ। ଆଉ ଇଏ ତୁମେ ସନ୍ଧ୍ୟାବେଳେ ଖାଅ, ଏହାକୁ ମନେ ରଖିବ, ସନ୍ଧ୍ୟାବେଳେ। ହେଲା ଛୁଆମାନେ, ସନ୍ଧ୍ୟାବେଳେ। ଏଗୁଡ଼ା ସେମାନେ ମନେ ଲେଖି ରଖିଥାଅ। ହେଲା ନା? ତ ଡେଫିନେଟଲି ସେ ଲଞ୍ଚ କରିବାକୁ ଯାଇଥିଲେ, କାହିଁକି ଦିନ ବେଳେ ସେ ଯାଇଥିଲେ, ରାଇଟ୍ ମାନେ? ତାହେଲେ ଏ ବ୍ରେକଫାଷ୍ଟ ହେବ ନାହିଁ, ହେଲା। ସି ଡିନର ହେବ ନାହିଁ, ଡି ସୁପର ହେବ ନାହିଁ। ଇଏ ହେବ ତୁମର ଆନ୍ସର୍। ହେଲା ଛୁଆମାନେ?